ଯା ରେ ଡୁକେର ଯା, ଲିଆ ଚନା ଖେଇ ଯା। ଯା ରେ ଡୁକେର ଯା, ଲିଆ ଚନା ଖେଇ ଯା।
ଯା ରେ ଡୁକେର ଯା, ଲିଆ ଚନା ଖେଇ ଯା।
ଯା ରେ ଡୁକେର ଯା, ଲିଆ ଚନା ଖେଇ ଯା। ପରୁର ଆଜକାଲ କେ ଆଇବୁ ଜଲଦି।
ତ ଗାଇସ୍, ଆପଣମାନେ ଭାବୁଥିବେ କି ଏତେ ସକାଲୁ ସକାଲୁ ଏଇଟା କାଣା କିରାତେ ଲିଆ ଫିକତେ ଯାଉଛେ ବୋଲିକରି। ତ ଚାଲ, ରାସ୍ତାରେ ହେରେ ଯିକରି କଥାବାର୍ତ୍ତା ହଉଛେ, କାଣା ହଉଛେ ତ ବତାମି ତମକୁ।
ଯା ରେ ଡୁକେର ଯା, ଯା ରେ ଡୁକେର ଯା। ଯା ରେ ଡୁକେର ଯା। ଯା ରେ ଡୁକେର ଯା। ଯା ରେ ଡୁକେର ଯା।
ଲିଆ ଚନା ଖେଇ ଯା। ଲିଆ ଚନା ଖେଇ ଯା।
ଲିଆ ଚନା ଖେଇ ଯା, ଲିଆ ଚନା ଖେଇ ଯା। ଲା, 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 ଲିଆ ଚନା ଖେଇ ଯା, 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 ବୋଲୁଥିଲି ଯା, ଯା, ଯା। ନେଇ ଯିବାର, ନେଇ ଯିବାର, ଆମେ ଯାଉଛୁଁ।
ତ ବୋଲେ ମୋଟଲା ଗୋଟେ ଗୋଟେ ବାନ୍ଧା ହେଇଛେ ଦେଖ। ମୋଟଲାରେ କାଣା ଥିବା ବୋଲେ, ମୋଟଲାରେ ସବୁ ଫିଟା ଫୁଟି ରଖା ହେଇଛେ, ଚକେଲ ଫିଟା, ଯେନ୍ ଫିଟା, ଦୁନିଆର ପ୍ରକାର ଫିଟା ଆଜ୍ ଦେଖି ପାରବ। ତ ଆଜ୍ ଗୋଟେ ଏଇଟା ଆମର ଇଆଡ଼ର ଗୋଟେ କଲଚର ହେ, ଯେନ୍ଟା କି ଗେଡ଼ି ଓହ୍ଲାବାଟା। ତ ହେ କଲଚରଟା ଧୀରେ ଧୀରେ ବିଲୁପ୍ତ ହେବାକେ ଯାଉଛେ, କେନ୍ ଆଜକାଲି ପିଲାମାନେ କେନ୍ ବି ଗେଡ଼ି ନି ବନାବାର। ଦେଖ, ଆମେ ଏମିତି ଏକା ଆସିଛୁ ଗେଡ଼ି ଓହ୍ଲେ, ଧୀରେ ଧୀରେ ବିଲୁପ୍ତ ହେଇଗଲାନ, ଆମର ଆଡ଼େ ଗେଡ଼ି ବି ନି ନା। ଫିର ବି ଆମେ କେନେ କଲଚରକେ ଆମେ ବଚାବା ଲାଗି ଆମେ ତାର ଯେନେ ଗେଡ଼ିକେ ଓହ୍ଲାସନ୍, ସେ ଓହ୍ଲାବାଟା ପାଳନ କରି ଆସିଛୁ ଯାହାକେ। ତ ଇନେକେ ସବୁ ଫିଟା ଫୁଟି ଆନା ହେଇକରି ହେଲେକେ ଫୁଲ ମାଲା ଦେଇକରି ତାକେ ବିସର୍ଜନ କରାଯାଏସି। ତ ସେଟା ବିସର୍ଜନ କରି ଆସିଛୁ, ହେଲେ ଆମର ପାଖେ ଗେଡ଼ି ନି ନା। ଇମାନେ ଗୋଟେ ଗୋଟେ ଗେଡ଼ି ବନାବାର କଥା, ହେଲେ ଇମାନେ ମୁହବେଲ ଖେଲା, ମୁହବେଲ। ମୁହବେଲ। ଆଜକାଲିର ପିଲାମନକେ ଖେଲା ମୁହବେଲ। ଆଗେ ଆମେ ତାକର ଏଡ଼କି ଏଡ଼କି ଟାଇମ୍ ଥିରେ ଭାଇ, ଯେନ୍ତା ବାହାଡ଼ାର ସରଲା କିନି, ସେନ୍ତା ଯେ ମୋ ଡଙ୍ଗର ଆର କୋଟି କରି ପଲେଇ ଆମୁ ଗେଡ଼ି। ଗାଇସ୍, ଦେଖ, ଇଛନ୍ ଗେଡ଼ି ବନେଇ କରି ଆସିଛୁଁ, ପିଲାମାନେ ତ ନି ବନାଇ, ଲେକିନ୍ ଆମେ ଗେଡ଼ିର ସେପ୍ ଦେବାକେ କୋସିସ କରସୁଁ, ଲେକିନ୍ ଗେଡ଼ି ଏନ୍ତି ଥିସି। ଦେଖ, ଏଥିନେ ମାଡ଼ି କରି ବୋବାଟେ, ଏଟା ନି କରି ଓଲା ମୁଜୁ। ରସି ରୁସା ନି ବାନ୍ଧି ପାରେ ନା। ସୋ ଗାଇସ୍, ଏବେ କାଠି ବ୍ରଶ କର୍ମା, ଇଲିକେ ଏକା ସବୁ କିଛି କରବାର ପଡସି। ସକାଲୁ ବିନା କାଠି ବ୍ରଶରେ ଆସବାଟା, ଇଲିକେ ନେଚୁରାଲ ଯେନ୍ଟା ଆମର ଜଙ୍ଗଲର କାଠି କୁଟି ଭଏଁ କରି, କାଠି ପତର କରି କରି, ତାର ପଛେ ଯେନ୍ ଯେନ୍ ଫିଟା ମାନେ ଆଣିଛ, ଚକୁଲ ପିଠା, ସବୁ ପିଠା ପାଇବ, ସବୁ ଭେରାଇଟି ପିଠା ପାଇବ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥା, ବହୁତ ହି ମଜା ଲାଗବା ଆଜିର ବ୍ଲଗ। ତ ସବକର ଫିଟା ବି ଦେଖମା, ଆର୍ କାଣା କି ଗେଡ଼ି ବି ତମକେ ଦେଖେଇଥିତି। ତ ପିଲାମାନେ ତ ସବୁ ଆଜକାଲି ଟା ମାନେ ଅପଡେଟ୍ ହେଇଗଲା, ଆର୍ କାଣା ତାହେଲେ ଗେଡ଼ି ଗୁଡ଼ା କେହି ବି ନି ବନାବାର। ଗେଡ଼ିର ନାମ ନିଶାନ ନି ନାଇଁ ବର୍ଷ। ଗଲା ଥର I think ଗୁଟେ କି ପଟେ ଗେଡ଼ି ଦେଖିଥିନୁ, ଗୁଟେ ଗେଡ଼ି ଥିଲା, ଗୁଟେ ଥିଲା ବୋ, ଗୁଟେ କି ଦୁଇଟା ଥିଲା ଖମିତି। ସେଟା ବି ଧୀରେ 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 ଖତମ ହେବା ଲାଗଲା। ତ ଧୀରେ ଧୀରେ ତମର ଆଡ଼େ କଲଚରଟା ଅଛେ କି ନି ଯେ କହେବ। ଏଜ୍ ଥିଲା ପୋରା ଉଆଁସ ବୋଲସତ୍, ପୋରା ଉଆଁସ ଏ ଆଜିର ଦିନେ ଯେନ୍ଟା କି ଗେଡ଼ି ଉହ୍ଲା ଯାଏସି। ତ ଗେଡ଼ିଟା ଷ୍ଟାର୍ଟିଂ ହେସି କେବରୁ? ଗେଡ଼ି ଷ୍ଟାର୍ଟିଂ ହେସି ଯେନ୍ଟା ଆମର ବାହୁଡ଼ାର ସରଲା, ତେବର ହିଁ ଗେଡ଼ି ବନା ଷ୍ଟାର୍ଟ ହେଇଯାଏସି। ଆଗେ ଆମେ ଯେନ୍ଟା ବନାହୁଁ, ଆମେ ଯେନ୍ଟା ବୋହୁଁ ଗେଡ଼ି, ତମେ ଏଇଟା ସେ ଯେନ୍ତା କି ସାଉଥ ଆଫ୍ରିକା, ଆଫ୍ରିକା ସାଇଡ୍‌ର ସେ ମୁସଲି ଟ୍ରାଇବ୍ ଥି କି କେଁ କେଁ ଟ୍ରାଇବ୍ ଅଛି ନା, ହେ ଟାଇପ୍‌ରେ ଗୁଟେ ଅଛେ ଯେ ସଦାବେଲେ ଗେଡ଼ିରେ ଯେନ୍ତା ନି ଚାଲସନ୍ କେ ମାନେ ଗଛରେ, ଗଛକେ ଟିକେ ବନେଇ କରି, ହଁ, ହେନ୍ତି ଏକା ଟାଇପ୍‌ରେ ଗେଡ଼ି ବନା ଯାସି। ତ ବହୁତେ ଲୋକ୍ ତ ଜାନିଥିବେ, ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଚାଲି ଆସୁଛେ। ତ କେନ୍ କେନ୍ ଗାଁରେ ଏନ୍ତି ହେସି ଟିକେ କମେଣ୍ଟ କର, ଗେଡ଼ି ଫେଡ଼ି ବନାବୁନି। ତ ଆଗଲି ତ ଆମର ଗାଁରେ ଧୁମ୍ ଗେଡ଼ି ବନଉଥିନୁ, ଆମର ଯେ ଆମର ଏଜର ପିଲାମାନେ ଥିଲେ ସବୁ ଛୋଟ ବେଲନୁ। ଆମେ ଇ ମନ ଏଡ଼ିକି ବେଲେ ଡଙ୍ଗାକେ ଟଙ୍ଗିଆ ଧରି କରି ଗେଡ଼ି କଟି ଯିମା ଆଗଲି। ହଁ, ଏଇଟା ଦେଖ, ଜଙ୍ଗଲ ପାଖକେ ଏକା ଆସୁନା। ତ ସକାଲୁ ସକାଲୁ ଏ, ତ ଭ୍ୟୁ ବି ଟିକେ ଏତେ ନି ଆସୁଥିବା ୟାର, କାହିଁକି କ୍ୟାମେରା କ୍ୱାଲିଟି ବି ଟିକେ କମ୍ ଆସୁଥିବା। ତ ମ୍ୟାନେଜ କର, ଫିର ବି ଧୀରେ ଧୀରେ ହେଇଯିବା। କାଠି ବ୍ରଶ କରବା ତ ଫିଟା ଫୁଟି ଖେବା ତ ଟିକେ ବିଲ୍ ଟିକେ ଆସବା ଯେ ମଜା ଲାଗବା। ଏଇଛନ୍ ଯୋଉ କାଠି ବ୍ରଶ କରମୁ, ଇଆଡ଼କେ ସବୁ କିଛି କାମ ସରେଇ ଦେବାଟା ନା, ଯିକରି ସେନ ଖାଇବାଟେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥା, କେତେ ଭେରାଇଟି ଫିଟା, କେତେ ଭେରାଇଟି ସବୁ ଦେଖମା। ଗେଡ଼ି ତ ତମକେ ମନକେ ଦେଖେଇ ନି ପାରିଲି, ସେଥିଲାଗି ମନ ଦୁଃଖ ଅଛେ ମୋର୍। କାଣା କି ଇ ଥର ତ ଗେଡ଼ି ନା, ଆର ଥର ନି ତ ଇ ପିଲାମାନେ ନି ବନାଲେ କେଲା ମୁଇଁ ଗୁଟେ ଗେଡ଼ି ବନାମି, ଗେଡ଼ି ବନାମି ଆର୍ ଗେଡ଼ିକେ ଭଲେ ଆନମୁ, ମସ୍ତ ଲାଗବା ଟିକେ। କାହିଁକି ନା ବରୁଣ? ବରୁଣ, ମୁଇଁ ଆମ ଡଙ୍ଗରକେ ଗେଡ଼ି ବନେଇ।
ବନାମି ଇଥର। ଦେଖି କରି ବହୁତ ଦୁଃଖ ଲାଗୁଛେ କି ଏଡ଼କି ଏଡ଼କି ଆଜିର
ମୁଇଁ ଭାବୁଥିଲି କି ଗୋଟେ ପଟେ ତ ଗେଡ଼ି ବାହାରବା ବୋଲି କରି, ହେଲେ ଗୋଟେ ପଟେ ବି ଗେଡ଼ି ନି ନା ଭାବ। କେନ୍ତା ହେଇଥିବା। ଧୀରେ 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 ପୁରା କଲଚରକେ ଖରାପ କରିଦଉଛନ୍। ଆଜକାଲି ପିଲାମାନେ କେ ଖେଲା ମୁହଁ ବେଲ ପରେ, ଯେନ୍ଟା ଆମର ସେ ଦାଦି ବୁଢ଼ୀ ଗୁଟେ କହିସି ଯେ ଠିକ କଥା କହିସି। ଏଇଟା ଫୁଲ ଅଛି ଯେ। ତ ଗେଡ଼ି ହୁଲାରେ ଲାଗ୍ସି, ତମକେ ଦେଖେଇ ଦଉଛେଁ ତାର ସବୁ ସାମଗ୍ରୀ, ସେଥିରେ ଇ ଫୁଲ ବି କାମ ଦେସି। ଇଟା ଦେଖ, ଇଟାକେ ପୋରା ଫୁଲ ବୋଲସତ୍, ଇଟା ଗେଡ଼ି ହୁଲାରେ ଦେସତ୍। ଇ ଫୁଲ ବି ନେଇ କରି ଯିମା, ଇଛନ୍ ତୁଲି କରି। ତ ଇଆଡ଼କେ ମୁଇଁ କାଠି ଗୁଟେ ଭଙ୍ଗାସି, କାଠି ବ୍ରଶ କରମି, ତାପରେ ଫୁଲ ତୁଲି କରି ନେମା। ଆଗଲି ଗେଡ଼ି ବନାତି କଣ୍ଟେଷ୍ଟ ଚାଲେ, କାଟା ଖୁବ୍ ଡେଙ୍ଗ ବୋଲି କରି।
ଆଗଲି ଫୁଟଫୁଟି ସାଥୀ ଗଛ ବଡ଼ ବଡ଼ଟା ଆନିକରି ଗେଡ଼ି ଖାପ କେତେ କେତେ ଦୂରେ ଖାପ କେତେ କେତେ ଡେଇଁ ଥିବା, ମୁଡ଼େକ ମୁଡ଼େକ ଡେଇଁ। ହେଲେ କାଁ କରବ, ହେ ଜିନିଷଟା ଏବେ ଦେଖବାକେ ନି ମିଲବାର୍। ଧୀରେ ଧୀରେ ସବୁ ଖତମ ହେବାକେ ଲାଗୁଛେ। ତ କାଣା କର୍ମା ୟାର, ଆଜକାଲି ଛୁଆମାନକେ କହିବି ତ ନି ହେନା, କହିଲେ ତୁଇ କାଣା ରେ କହୁଛୁ ବୋଲବେ। ଟିକେ ଧ୍ୟାନ ରଖବାର କଥା, ଆମର କଲଚରକେ ବଚେଇ କରି ରଖବାର କଥା। ଆଜିର ଦିନେ ଦେଖ, ଆଜିର ଦିନେ ଆର୍ ଗୋଟେ ଜିନିଷଟା ମୁଇଁ ଦେଖି ନି ପାରିଲି, କାଣା କି ନାଇଟ୍ରେ ସେଟା କରାଯାଏସି, ସେଟା ଯେନ୍ଟା କି ଆମର ଗୋମାତାକେ ପୂଜା କରାଯାଏସି, ଆଉ ତାପରେ କିନି ଆସିକରି ଯେନ୍ଟା କରଲା ଖାଡ଼ିଥି ଆଖା ଯାଏସି, ସେଟା ବି ନି ଦେଖାଏ, ଟିକେ ଟିକେ ଆଖା ଯାଏସି ଚଟ୍ ଚଟ୍। ଯେ ମୁଇଁ ଏଟା ଶୁଇ ଦେଇଥିଲି ନା, ହେଥିର୍ ନି ଦେଖି ପାରିଲି। ତ ଏଟା କୁକୁରା ଡଖିଆରେ କରାଯାଏସି। ତ କେନ୍ଟା ଇ ଆଙ୍କିଛେ ଯେ, କେନ୍ଟା ଆଙ୍କିଛୁ ରେ?
ଇଲେଗେ ଆଙ୍କି ହେଲି। ଇଲେଗେ, ଇଲେଗେ ଆରୁ ଇଲେଗେ ଆରୁ କପାଲେ ତିନି ଥର।
ଆମକେ କପାଲେ।
ଇମାନକେ ଆଙ୍କି ଦେଲି, ସବକେ ଆଙ୍କି ଦେଲି।
ଏବେ କାଠି ବ୍ରଶ କରସୁଁ, ହେଲେ ବ୍ରଶ ତ ନି ନା, କାଠି କରୁଛେ। ଦେଖ, ଏଇଟା କେଁ କାଠି? ଏଇଟା ନୀଲଗିରି କାଠି, ଏଇଟା ଦେଖ, ନୀଲଗିରି ଗଛ ଅଛି। ପୁରା ଏଇଟା ନୀଲଗିରି ବଗିଚା ବାରେ ଅଛି। ଏଇଟା ଯେ ଗୋଟେ କେନ୍ତା ଥିସି ଯେ ଗେଡ଼ିର ଡିଜାଇନ ଟିକେ ବନଉଛୁ, ଗେଡ଼ି ଦେଖବ ତମେ। ଏବେ ସେ ଫୁଲଟା ଆନି ଯାଉଛେ ମୁଇଁ। ତ ଏନେ ଗେଡ଼ି ବନଉଛୁ ଆମେ। କାଣା ଗୋଟେ ବି ଗେଡ଼ି ନି ଥିଲେ ଆର୍ ଓହ୍ଲାଲେ ଟିକେ ମଜା ନି ଆସେ ଯେତେ ନେଲେ ବି। ଧୀରେ ଧୀରେ ବିଲୁପ୍ତ ହେଇଯାଉଛେ ଆମର କଲଚରଟା। ଆଜକାଲ କାଣା ହେଇଯାଉଛେ ମୁଇଁ କିଛି ବୁଝି ନି ପାର। ତ ଚାଲ, ଆମେ ଏକା ମୁଇଁ ଟିକେ ଦିନେରୁ ଭାବି ନି ପାରିଲିନି, ତ କାଲି ଟିକେ ଅଲଗା କାମ ରହିଗଲା ତ ନି ତ କାଲି ତ ପରଦିନ ବର୍ଷା ହେଇଗଲା, ତ କାଲି ଟିକେ ଅଲଗା କାମ ହେଇଗଲା, ନି ତ ଗୋଟେ ବନେଇ ଦେଇଥିଲେ ଭଲ୍ ହେଇଥିତା ହେଲା। ନେକ୍ସଟ ଟାଇମ୍ ବେଟର ଦେନ୍ କର୍ମା। ତ ଏବେ ଟିକେ ଗେଡ଼ି ଗୋଟେ ବନା ଯାଉଛି, ତାକେ ଓହ୍ଲାବା ଲାଗି। ତ ସେଟା ଫୁଲକେ ନେବା ଯିବ। ଚલો। ହଁ, ଦେଖ, ଏଇଟା ଅଛି ପୁରା ଫୁଲ। ତ ଫୁଲ ନେଇ କରି ଗଲେ ନା, ଫୁଲ ନେଇ କରି ଗଲେ ନବ, କାଣା କେ ନବ ଫେର୍? ପ୍ରପର ଗେଡ଼ି ତ ବନେଇ ନି ପାରେ, ଲେକିନ୍ ଗେଡ଼ିର ଟିକେ ସେପ୍ ଆସବା, ସେ ଗେଡ଼ି କେନ୍ତା ଥିସି, ତ ଆପଣମାନେ ଦେଖିପାରବେ ସବେ। ତ ଗେଡ଼ିଟା ନି ବନିଥି, ଗେଡ଼ି ତମକେ ଦେଖେଇଥିଲି କେତେ ଥିଲା। ନେକ୍ସଟ ଇୟର I think ଗୋଟେ ଗେଡ଼ି ବନେଇଥିଲା କିନି ଗୋଟେ ପିଲା ଗୋଟେ। ତ ଏ ଦେଖ, ଏଇଟା ଗେଡ଼ିର ଟିକେ ସେପ୍ ଦେମା ଏଛନ୍, ଆଉ ତାପରେ କର୍ମା। ତ ଗାଇସ୍ ଦେଖ, ଏଛନ୍ ଗେଡ଼ି ବନେଇ କରି ଆସିଛୁଁ, ପିଲାମାନେ ତ ନି ବନାଏ, ଲେକିନ୍ ଆମେ ଗେଡ଼ିର ସେପ୍ ଦେବାକେ କୋସିସ କରସୁଁ, ଲେକିନ୍ ଗେଡ଼ି ଏନ୍ତି ଥିସି। ଦେଖ, ଏଥିନେ ମାଡ଼ି କରି ବୋକବାଟେ, ଏଟା କାନି କରି ଓହ୍ଲା ମୁଜୁଛୁ। ହେ, ରସିରୁ ସାନି ମାନେ ପାରେ ନା। ହ୍ୟାଲୋ। ଏ ଦେଖ ରେ ପିଲେ, ଏନ୍ତି ଥିସି ଗେଡ଼ି, ଏନ୍ତି ଥିସି। ଲାଜ ନି ଲାଗେ ଆଜକାଲି ପିଲାମାନକେ ଯେ ଗେଡ଼ି ନି ବନା ହେଇଛି। ତୁଇ ଦେଖିତା ଏନ୍ତି ଗେଡ଼ି ବନେଇ ଆବୁ। ବକ୍ ବକ୍। ଇଟା ଆଇଛନ୍, ଆମେ ବନେଇ କରି ଆନଛୁ ଦେଶୀ ମାଲ। ଗାଡ଼ି ଦିଅ ହେଲେ କେ ଖାଚି ଦେନୁ।
ସେଟା ଆସେ ନା, ଏନ୍ତି ଫିକି ଦେନା, ଗାଡ଼ା ହେଇଛି ଗୋଟେ।
ଗାଡ଼ି ଦେ। ଚାଲ, ଏବେ କେନ୍ତା କରି ଗେଡ଼ି ଓହ୍ଲା ଯାଉଛି ଦେଖ, ପହଲା ବୁଲିଆ ଲୁଇ।
ତାକେ ଟିକେ ଉପରେ ଫିକ।
ସବୁ ଯେତେ ଥିଲା ଲିଆ ଲୁଇକେ ଦେବାଟା। ଜରି କେ ନି ଫିକ।
ପିଠା ପିଠି ସବୁ ଦେ।
ତ ଏନ୍ତା ପିଠା ବି ଦିଆଯାଏସି ଦେଖ, ଲେକେ ଯେନ୍ଟା ଗେଡ଼ି ଖେଇ ଖେଇ କରି ଯିବା। ଚାଲ, ଇଟା ସବୁ ଭେରାଇଟି ପିଠା ଦେଖମା, କିଏ କାଁ କାଁ ପିଠା ଆନିଛେ, ସବୁ ଲାଇନ୍ କେ ଲାଇନ୍ ବସୁଛ, ସବୁ ଲାଇନ୍ ଅପ୍ ହେଇକରି ସେ ଆଡ଼କେ। ତ ଚାଲ, ସେ ଆଡ଼କେ ଯିକରି ଦେଖମା, ସବେ କିଏ କାଁ ପିଠା ଆନିଛନ୍ ଯେ ସବୁକୁ ପଚରାମା, ହେଲା। ଚାଲ, ଚାଲ, ପୂଜା ପାଠ କଲୁ, ପିଠା ଦିଆରା। ହଁ। ତମର କ୍ୟା ପିଠା ବନେଇଛ ବାବୁ?
ଆମର ଚକେଲ।
ଚକେଲ ପିଠା। ଚକେଲ ପିଠା କେନ୍ତା ଦିଖସି ଦେଖା ତ। ଦେଖା, ଦେଖା। ହଁ, ଦେଖ, ବାବୁ ଆନିଛେ ଚକେଲ ପିଠା। ତୋଟା କାଁ ପିଠା ରେ? ହେଁ? ଅରସା ପିଠା। ତୋଟା କାଁ ପିଠା? ଚକେଲ ପିଠା।
ସବକୁ ଫାଲେ ଫାଲେ ଦିଅ, ଟିକେ ଟିକେ।
ବରୁଣଟା କାଁ ପିଠା ଆନଛୁ?
ଚଉଲ ପିଠା ରେ ୱାଜ।
ତୋର ପିଠା କାଁ ପିଠା ରେ? ହେଁ? ନି ଜାନେ, ଚକେଲ ପିଠା।
ଅଟା ପିଠା, ଅଟା।
ଅଟା ପିଠା।
ଚକେଲ ପିଠା।
ପିଠା କେ ଦେଖୁଛେ ଖାଲି। ଚକେଲ ପିଠା। ତୁଇ କ୍ୟା ପିଠା ଆନଛୁ?
ଅଟା।
ଅରସା ପିଠା।
ପୁରା 15 ପିଠା, 15 ପିଠା, 15 ପିଠା।
ଚାଲ, ମୋରଟା ଏଛେନ୍ ଦେଖାବି। ମୋରଟା ସବକନୁ ଅଲଗ ପିଠା, ସବକନୁ ଗରମ ବାଲା।
ବାବୁଟା ଗରମ ଅଛି।
ମୋରଟା ତପତ ତପତ। ଗୁଲା ଗୁଲା। କେତେ ଜଣ ଅଛ ତ?
ତେବେ ପିଠା ବୁଲାମା ଗରମା ଗରମ। ବସି ପୂଜା ଦେଖେ। ସପତ ବାଲା ପିଠା।
ପିଠା, ଲାଲ ପିଠା, ବାକି ପିଠା ରେ ପିଠା।
ପିଠା, କେତେ ପ୍ରକାର ପିଠା ସବୁ ଅଛି। ଏଟା ଦେଖ ସବୁ ପିଠା।
ଏକଲା ଲୋକ ଖାଇବା, ଆମର ଭାଇ ଖାଇବା। ଇବାର ଟିକେ ଦେଖେଇ ଦିଅ, ଗୁଟେ ଲୋକ ଖାଇବା, ଗୁଟେ ଲୋକ ଖାଇବା, ଆଜ୍ଞା ଖାଇବା, ଆଜ୍ଞା।
ଖା, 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 ପିଠା ଖା, ପିଠା ଖା। ଦେଖ, ଆମର ଦେବେଶ ଖୁସି ଦେଖ।
ମୁଇଁ ଇଚ୍ଛା ବି ନି ଖାନା।
ତ ଗାଇସ୍, ସରଲା ଆମର ଖାନା ପିନା, ଯେନ୍ଟା କି ପିଠା ପୁଠି ସବେ ନେଇଥିଲେ। କେତେ ପ୍ରକାର ପିଠା ଦେଖଲ ତମେ, ସବୁ ପିଠା ପାଇବ ଆଜିର ଦିନେ। ତ ଇ କଲା ସଂସ୍କୃତିଟା, ଇ ସବୁ କିଛି ଧୀରେ ଧୀରେ ବିଲୁପ୍ତ ହେବାକେ ଲାଗୁଛେ ଆମର ପଶ୍ଚିମ ଓଡ଼ିଶା ଥି। ତ I think ଏଥିରେ ଟିକେ ସବେ ଟିକେ ଧ୍ୟାନ ଦେବ ହେଲା। ଇ ସଂସ୍କୃତି କଲା ସାଙ୍ଗେ ସବୁ ଲୋକ ଯାଇକରି ସକାଲୁ ସାଙ୍ଗେ ଯିବ, ସାଙ୍ଗେ କାଠି ବ୍ରଶ କରି କରି ଗୋଟେ ଲେଖେ ମିଶି କରି ସବକର ପିଠାକେ ମିଲି ବାଟି କରି ଖାବାଟା କେତେ ମସ୍ତ ଲାଗ୍ସି। ଆରୁ ଇ ଜିନିଷଟା ଏଛନ୍ ନି ଦେଖବାକେ ନି ମିଲି ଯେ ମକେ ବି ଦୁଃଖ ଲାଗଲା କି ଗୁଟେ ବି ଗେଡ଼ି ନି ଥି ଜାତି। ଆମେ ଗଛ ଗୁଟେକେ ଭଙ୍ଗାନୁ, ଗେଡ଼ିର ସେପ୍ ଦେନୁ, ବନାନୁ, ତାପରେ ଯିକରି ସେଟାକେ ବିସର୍ଜନ କରିଛୁ। ତ ବିସର୍ଜନ ଟାଇପ୍ରେ ନା ଗେଡ଼ି ମହଲା ବୋଲା ଯାଏସି, ଯେନ୍ଟାକି ପୋରା ଉଆସ। ତ ବାଟ ଯାକ ଦେଖଲ ତ, ଯାରେ ଡୁକେର ଯା, ଲିଆ ଚନା ଖେଇ ଯା, ପୋରୁର ଏଚକେଲକେ ଆଏବୁ। ଯେନ୍ଟା କୁହାଯାଏସି ପୋରୁର ଏଚକେଲକେ ତ କାଣା ପୁରାପୁରି ନିଷ୍ପତ୍ତି ଏକା, ତାର ନାମ ନିଶାନକେ ପୁରା ମିଟେଇ ଦେଲା ନା, ଗୋଟେ ବି ଗେଡ଼ି ନି ବନାଇ। ତ ଏଇଟା ବହୁତ ଖରାପ ଲାଗୁଛେ। ନେକ୍ସଟ ଟାଇମ୍ ପକ୍କା କିଏ ନି ବନାଲେ ବି ମୁଇଁ ବନାମି ଗେଡ଼ି, ତମକେ ମାନକେ ଦେଖାମି ମସ୍ତ ପୁରା ହେଲା। ତ ଆଜି ଭିଡ଼ିଓରେ ଏତ୍କି କି ସବେ ଗେଡ଼ି ଗୁଡ଼ା ବନେଇ କରି ଭଲ୍ ଆମର କଲା ସଂସ୍କୃତି ଗୋଟେ, ଆମର ପରମ୍ପରା ଗୋଟେ କଲାକେ ତମେ ଯେନ୍ଟା ଆମର ଯେନ୍ କଲଚରଟା ଚାଲି ଆସୁଛେ, ଆମର ଯୁବପିଢ଼ି, ଆମର ପୂର୍ବ ପିଢ଼ିର ଅନୁ ଚାଲି ଆସୁଛେ, ସେ ଜିନିଷଟାକେ ବଚାବାକେ ଚେଷ୍ଟା କରାଯାଉ। ଆରୁ ଛୋଟ ଛୋଟ ଛୁଆମାନକେ ଜାଦାତର ଆଜକାଲି ଛୁଆମାନେ ମୋବାଇଲ ଆର୍ ଏଡିଟ୍ ଆଗଲି ଦେଖ, ଆଜକାଲି ଅଧିକାଂଶ ପିଲା ଏକା ମୋବାଇଲ ଏକା ଧ୍ୟାନ ଦଉଛନ୍ ହେଲା। ଆମର ଆଗଲି ଯେନ୍ଟା କଲଚର, କଲା ସଂସ୍କୃତି କିଛି କିଛିରେ ଧ୍ୟାନ ନି ନା, ଖେଲ କୁଦ କିଛି ନି, ଖାଲି ମୋବାଇଲରେ ଲାଗିଛନ୍। ଟିକେ ବାହାର ସାଇଡ୍କେ ବି ଟିକେ ନଜର ଦବ, ଏଥିନେ ଖେଲା ବୁଲା, ଏଥିନେ ଦେଖ ଗେଡ଼ି ଆଗଲି ଆମେ ଗେଡ଼ି ପକଉ, ଆମେ ସେ ଖେଲା ବୁଲା ଚହଲା କରୁ, ଗୋଡ଼ ମାନେ ବି ପୁରା ମସ୍ତ ତନ୍ଦୁରୁସ୍ତି ସିଟି ଗୁଟା ପରେ। ଏଟା ଘରେ ଘରେ ସବୁ ରହୁଛନ୍, ସବୁ ତାଙ୍କର ଉପରେ ଧ୍ୟାନ ଦଉଛନ୍, ସେ ଉପରେ ବି ଟିକେ ଧ୍ୟାନ ଦେବେ, ଭଲ୍ ଲାଗ୍ବା। ତ ଏତ୍କି ହିଁ। ଦେଖଲ କେତେ ମସ୍ତ କରି ଆମେ ମିଲି ବାଟି କରି ଖେନୁ ସବୁ ପିଠା ପୁଟି। ତ ଆଜି ଲାଗି ବସ୍ ଏତ୍କି। ନେକ୍ସଟ ଟାଇମ୍ ପକ୍କା ଟ୍ରାଏ କରମି କି ମୁଇଁ ଗୋଟେ ଗେଡ଼ି ବନାବି, ଆର୍ ଆପଣମାନକେ ବି ନେକ୍ସଟ ଇୟରରେ ଦେଖାମି ହେଲା। ତ ଚାଲ ମିଲମା ନେକ୍ସଟ ବ୍ଲଗ୍ରେ। ତ ଆଜି ଭିଡ଼ିଓରେ ବସ୍ ଏତ୍କି। ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ମିଲମୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଲାଗି bye bye, take care, love you guys, thank you.